କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ଗ୍ରାମ ପଞ୍ଚାୟତର ମଣିକୁଣ୍ଡା ଗ୍ରାମର 5 ନମ୍ବର ୱାର୍ଡରେ 15 ବର୍ଷ ହେବ ହୋଇନାହିଁ କିଛି ଉନ୍ନୟନମୂଳକ କାର୍ଯ୍ୟ। ନା ମିଳିଛି କିଛି ସରକାରୀ ଅନୁଦାନ ରାଶି। କେଉଁଠି ରାସ୍ତା ଧସିଗଲାଣି ତ କେଉଁଠି ରାସ୍ତା ଫାଟି ଆଁ କରିଛି। ଯାତାୟାତ କରିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପିଲାମାନେ ସ୍କୁଲକୁ ଯିବା ଆସିବା ବେଳେ ନାନା ପ୍ରକାର ଦୁର୍ଘଟଣାରେ ଶିକାର ମଧ୍ୟ ହୋଇଛନ୍ତି। ବାରମ୍ବାର ପ୍ରଶାସନ ପାଖରେ ଦାବି ରଖି ଆସୁଥିବା ବେଳେ ପ୍ରଶାସନର ନିଦ ଭାଙ୍ଗୁନାହିଁ। ସତେ ଯେମିତି ଶୋଇପଡ଼ିଛି କି ବ୍ଲକ ପ୍ରଶାସନ। ଗ୍ରାମବାସୀ ବାରମ୍ବାର ହତାଶ ହେବା ପରେ ଏକତ୍ରିତ ହୋଇ ମରାମତି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ମଣିକୁଣ୍ଡା ପଞ୍ଚାୟତର ସବୁ ଗ୍ରାମରେ ଉନ୍ନୟନମୂଳକ କାର୍ଯ୍ୟ, ମରାମତି କାର୍ଯ୍ୟ ହେଉଥିବା ବେଳେ ଆମ 5 ନମ୍ବର ୱାର୍ଡରେ ହେଉନାହିଁ। ଏହାର କାରଣ କ'ଣ? ଆମ ଗାଁ କ'ଣ ମଣିକୁଣ୍ଡା ପଞ୍ଚାୟତ ମାର୍ଶାଘାଇ ବ୍ଲକରେ ଆସୁନାହିଁ? କାହିଁକି ଆମ ଗାଁ ପ୍ରତି ଏତେ ଅବିଚାର? ଏହାର ଦୃଢ଼ ଜବାବ ଦିଆଯିବ ଆସନ୍ତା ନିର୍ବାଚନରେ ବୋଲି ସିଧାସଳଖ କହିଛନ୍ତି ଗ୍ରାମବାସୀ।
ଗ୍ରାମବାସୀ, 5 ନମ୍ବର ୱାର୍ଡ଼ର ବାସିନ୍ଦା। ଆଉ ମୋ ନାଁ ବ୍ରଜମୋହନ ଲେଙ୍କା। ଆଜ୍ଞା, ବିଗତ 10 ବର୍ଷ ହେଲା ଆମ ଗାଁକୁ କିଛି ସରକାର ଅବଦାନ କିଛି ନାହିଁ। ତେଣୁ ଆମେ ଗ୍ରାମବାସୀ ପୁନର୍ବାର ରାସ୍ତାର ପୁନରୁଦ୍ଧାର କରୁଛୁ। ହଁ, ତେଣୁ କୌଣସି ଅବଦାନ ଆମ ଗାଁକୁ ଆସୁନାହିଁ। ପ୍ରଶାସନ ଅବହେଳିତ ଘୋଷିତ।
ବ୍ଲକ ପାଖରେ, ପଞ୍ଚାୟତ ପାଖରେ, ମଣିକୁଣ୍ଡା ପ୍ରଶାସନ କିଛି ନାହିଁ?
କିଛି ନାହିଁ। 10 ବର୍ଷ ହେଲା, ବିଗତ 10 ବର୍ଷ ହେଲା
କ'ଣ ଦାବି ରଖୁଛନ୍ତି?
ରାସ୍ତା ଉଦ୍ଧାର କେମିତି ହେବ? ଗଡ଼ିଆ ଖସି ପଡ଼ୁଛି, ଲୋକ ରାସ୍ତାରେ ଯାଇ
ଆପଣ ପରିଚୟ ଦେବେ।
ମୋ ଗାଁ ହେଉଛି ମଣିକୁଣ୍ଡା, 5 ନମ୍ବର ୱାର୍ଡ଼। ଆଜ୍ଞା, ମଣିକୁଣ୍ଡାରେ 15 ବର୍ଷ ହେଲାଣି କିଛି କାମ ହେଉନି। ପ୍ରଶାସନ ଏତେ ଢିଲା କରିଛି, ମଣିକୁଣ୍ଡା ଗାଁକୁ ଟୋଟାଲି ଆଜ୍ଞା ଟୋଟାଲି ଦେଖୁନି। 15 ବର୍ଷ ହେଲାଣି ଟୋଟାଲି କାମ ନାହିଁ। ଆମେ ଗାଁ ଲୋକ ସବୁ ଡାକ ହୋଇକିରି ସବୁ କାମ କରୁଛୁ। ଯେତିକି ଆମର 80 ଘର କି 84 ଘର, ସମସ୍ତେ ମିଶିକିରି ଆମେ ଏ ଗାଁଟା କାମ କରୁଛୁ।
କ'ଣ କହିବେ, ପ୍ରଶାସନ ପାଖରେ ଦାବି କ'ଣ ରଖିବେ?
ପ୍ରଶାସନ ତ ମଣିକୁଣ୍ଡା ଗାଁକୁ ଟୋଟାଲି କିଛି ଦେଖୁନି। ଆଉ ମଣିକୁଣ୍ଡା ଗାଁକୁ ଟୋଟାଲି ଦେଖୁନି। ସବୁ ଗାଁ ଦେଖୁଛି, ମଣିକୁଣ୍ଡା ଟୋଟାଲି ଦେଖୁନି। ରାସ୍ତା ଗଡ଼ିଆ ସବୁ ଇଏ ହେଇଗଲାଣି। ଗାଡ଼ି ଘୋଡ଼ା ଆସିବାକୁ ଟୋଟାଲି କାରବାର ହେବାକୁ ଭାରି ମାନେ ଅସୁବିଧା। ପିଲା ଛୁଆ ଗଡ଼ିଆରେ ପଡ଼ୁଛନ୍ତି। ରାସ୍ତା ଫାଟିକିରି ଆଁ କଲାଣି ସବୁ ରାସ୍ତାଘାଟ। ମାନେ ପ୍ରଶାସନ ପୁରା ଢିଲା କରୁଛି।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ମୁଁ ହରେକୃଷ୍ଣ ବସୁନ୍ଧରା, ମଣିକୁଣ୍ଡା ଗ୍ରାମର ଜଣେ। ଆଉ ଆମ ଗାଁରେ କିଛି ଉନ୍ନତି ପ୍ରଶାସନ କରୁନାହାନ୍ତି। ରାସ୍ତାଘାଟ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ମୋ ଘର ପାଖ ନାଳବନ୍ଧରେ ବୋଝେ ମାଟି ପଡ଼ୁନି। ଆଉ ଯେଉଁ ହଇରାଣ ହୋଇ ଚଳୁଛୁ। ଆଉ ହନୁମାନଙ୍କ ପାଖରେ, ସେ ଗଡ଼ିଆ ପାଖରେ ରାସ୍ତା ଭାଙ୍ଗି ଯାଇଛି। ଆମେ ଗ୍ରାମବାସୀ ସବୁ ମିଶି ମାସିକି ସବୁ କରୁଛୁ। ଆଉ କୌଣସି ପ୍ରଶାସନର କିଛି ନାହିଁ। ଆଉ ପାଣି ଅସୁବିଧା ହେଉଛି। ଆଉ ଅଲଗା ମୌଜାରେ ସବୁ ହେଉଛି ରାସ୍ତାଘାଟ, ଦୁଆର ମୁହଁ ରାସ୍ତା ହେଉଛି। ଆମ ଦୁଆର ମୁହଁ ବୋଝେ ମାଟି ପଡ଼ୁନି, ଆମ ରାସ୍ତା ଭାଙ୍ଗିଗଲାଣି। ଆଉ ଏମିତି ଅସୁବିଧା ସବୁ ସମ୍ମୁଖୀନ ହେଲେ ଆମେ ଚାଲିଛୁ।
କ'ଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ପ୍ରଶାସନ ପାଖରେ କ'ଣ ଦାବି ରଖିବେ? କାମ କିଛି ହଉନି ସାର୍, କିଛି କାମ ହଉନି। ମଣିକୁଣ୍ଡା ଗ୍ରାମର 5 ନମ୍ବର ୱାର୍ଡ଼ରେ କିଛି ହଉନି।
ଆଉ ମଣିକୁଣ୍ଡା ପଞ୍ଚାୟତର ଅଲଗା ୱାର୍ଡ଼ରେ ସବୁ କାମ ତ ଭଲ ଡେଭଲପ୍ କରୁଛନ୍ତି, ସମସ୍ତେ କରୁଛନ୍ତି।
ଅଲଗା ମୌଜାରେ ସବୁ ଡେଭଲପ ହେଉଛି, କାମ ଭଲ, ରାସ୍ତାଘାଟ, ଦୁଆର ମୁହଁ, ଘର ଦୁଆର ମୁହଁ ରାସ୍ତା ହେଉଛି। ଆଉ ପାଣି ସବୁ ପ୍ରକାର ହେଉଛି। ଆମର ମଣିକୁଣ୍ଡା ଗ୍ରାମ କିଛି ହଉନି। ଆଉ ଭୋଟ ପାଇଁ ଆଉଛନ୍ତି, ଭୋଟ ଫୋଟ ନେଇ ପଳେଇ ଯାଉଛନ୍ତି। ଆମେ ଯାଉଛୁ, ଦେଖିଲା କାମ କିଛି ହଉନି। ଆମେ ଯୋଉ ହଇରାଣ ହଉଛୁ, ଆମର ଏପଟେ ନାଳବନ୍ଧ ପାଖରେ ମୋ ଘର ଆଜ୍ଞା, ମୋର ବୁଡ଼ି ଯାଉଛି।
ଆମେ ଜବାବ ଦେବୁ।
ହଁ, ଆସନ୍ତା ଇଲେକ୍ସନକୁ ଆମେ ଜବାବ ଦେବୁ।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।